ଜୟ ଶ୍ରୀ ବିକ୍ରମଣେ ବଳିମଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ ଧୃତ ନରହରି ରୂପ ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଦିବ୍ୟ ଆତ୍ମନ ମହାପ୍ରଭୁଙ୍କର ଆଜି ଦିବ୍ୟ ଅତି ଦିବ୍ୟ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ। ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ, ଯେଉଁ ଜନ୍ମକୁ ହରିବାସରେ ବୋଲି କୁହାଯାଇଛି। ଷଡ଼ ଜୟନ୍ତୀ ଭିତରେ ଯେଉଁ ଜନ୍ମ ଆସିଥାଏ, ସେ ଜନ୍ମ ଭିତରେ ମହାପ୍ରଭୁଙ୍କର ବାମନ ଜନ୍ମ। ସମସ୍ତ ପ୍ରକାର ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେବେଳେ ତ୍ରାହି ତ୍ରାହି ଡାକିଥିଲା, ବଳିଙ୍କର ପ୍ରାଦୁର୍ଭାବରେ ସାରା ବ୍ରହ୍ମାଣ୍ଡ କମ୍ପୁଥିଲା, ସେତେବେଳେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଦିତି ଅଦିତିଙ୍କ ଠାରୁ, କାଶ୍ୟପ ଅଦିତିଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାମନ। ବ୍ରହ୍ମାଣ୍ଡମ ଛତ୍ରଦଣ୍ଡମ, ବ୍ରହ୍ମାଣ୍ଡ ତାଙ୍କର ଛତ୍ରଦଣ୍ଡ ହୋଇଯାଇଥିଲା। ଆଉ କ'ଣ ସ୍ୱତନ୍ତ୍ର ଭାବରେ ବାମନ ଆଙ୍ଗୁଳି ବିଶିଷ୍ଟ ମହାପ୍ରଭୁ ଜନ୍ମଗ୍ରହଣ କରି ବଳି ଦ୍ୱାରକୁ ଯାଇଥିଲେ। କ'ଣ କରିବା ପାଇଁ? ବଳିକୁ ଦମନ କରିବା ପାଇଁ। ଆଜି ମଧ୍ୟ ସେହିପରି ମନ୍ଦିର ମଧ୍ୟ ସେଇ ନୀତିକାନ୍ତି। ଯେହେତୁ ମନ୍ଦିରରେ ମହାପ୍ରଭୁ ସେଠି ମଧ୍ୟାହ୍ନ ସମ୍ମାନରେ ଜନ୍ମ ହେଇଥିଲେ, ସେଥିପାଇଁ ମଧ୍ୟାହ୍ନ ଧୂପ ସରି ସାରିଲା ପରେ ଭିତରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଆରମ୍ଭ ହେବ। ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ଜନ୍ମ ନୀତି। ସେଥିପାଇଁ ଦକ୍ଷିଣ ଘରୁ ପ୍ରଥମେ ମହାପ୍ରଭୁଙ୍କର ମହାଜନ ସେବକମାନେ ଦକ୍ଷିଣ ଘରୁ ସିଂହାସନକୁ ଆଣିବେ। ସିଂହାସନ ପୂର୍ବରୁ ଏଠାରେ ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥିବ, କାରଣ ମହାପ୍ରଭୁଙ୍କର ଜନ୍ମ ଚକଡ଼ା ବା ଜନ୍ମ ମଣ୍ଡଳ ପକାଯାଇଥିବ, ଭଦ୍ରମଣ୍ଡଳ। ସେଇ ଭଦ୍ରମଣ୍ଡଳରେ ସୁବର୍ଣ୍ଣର ବାମନ ମଧ୍ୟ ସ୍ଥାପନ କରାଯାଇଥିବ। ସ୍ଥାପନ ପରେ ପରେ ସେଠାରେ ବରୁଣ ପୂଜା, ମାତୃମଣ୍ଡଳ ପୂଜା, ତା ସହିତ ମହାପ୍ରଭୁଙ୍କର ସେଠି ଷଷ୍ଠୀ ମାର୍କଣ୍ଡ ପୂଜା ହୋଇଥିବ। ଷଷ୍ଠୀ ମାର୍କଣ୍ଡ ପୂଜା ପରେ ପରେ ଜନ୍ମ ନୀତି ପାଳନ କରାଯାଇଥିବ, ଗଣ୍ଡୁଷ ନୈବେଦ୍ୟ କରାଯିବ। ତାପରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ସରିବା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାପରେ ଅନ୍ୟ ନୀତି କରାଯିବ। କିନ୍ତୁ ପୁରୀ ସହରରେ ପୁରୀର ରାଜାଧିରାଜ ହେଇଥିବା ଦ୍ୱାରା ମହାପ୍ରଭୁ ତ ରାଜା, କିନ୍ତୁ ତାଙ୍କର ଆଦ୍ୟ ସେବକ ରାଜା ଯେ କି ସୁବର୍ଣ୍ଣର ଜୟନ୍ତୀ ସୁନିଆ ବୋଲି କୁହାଯାଇଥାଏ। ଯେହେତୁ ସୁବର୍ଣ୍ଣ ଉପରେ ଅଙ୍କ ଲେଖାଯାଇଥାଏ। ଆଜି ଯେହେତୁ ମହାପ୍ରଭୁଙ୍କର ସେଇ ରାଜାଙ୍କର 1430 ସାଲ ଆଜିଠାରୁ ଆରମ୍ଭ କରାଯିବ, ସେଥିପାଇଁ ଆଉ ଏଇ ତିଥିରେ ମଧ୍ୟ ମହାପ୍ରଭୁ ଯେକି ମହାପ୍ରଭୁଙ୍କର ଆଦ୍ୟ ସେବକ, ସେଇ ଆଦ୍ୟ ସେବକଙ୍କର ପୂର୍ବଜ ଯେ କି କୁହାଯାଇଛି କ'ଣ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଜି ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିଠାରୁ ହିଁ ତାଙ୍କର ନୂତନ ପଞ୍ଜିକା ବା ନୂତନ ସାଲ ଆରମ୍ଭ ହୋଇଥାଏ, ସନଦ ଅଙ୍କ ଆରମ୍ଭ ହୋଇଥାଏ। ସେଥିପାଇଁ ମଧ୍ୟ ରାଜାଙ୍କର ଅଭିଷେକ, ରାଜାଙ୍କର କ'ଣ ମଙ୍ଗଳାର୍ପଣ କରାଯାଇଥାଏ। କିନ୍ତୁ ମଠରେ ମଧ୍ୟ ଯେଉଁ ମହାରାଜ ଅଛନ୍ତି ତାଙ୍କର ମଧ୍ୟ ମଙ୍ଗଳାର୍ପଣ କରାଯାଇଥାଏ, ଅଭିଷିକ୍ତ କରାଯାଇଥାଏ। ପ୍ରଜାମାନେ ମଧ୍ୟ ଆସିକି ଦକ୍ଷିଣା ମଧ୍ୟ ପ୍ରଦାନ କରନ୍ତି। ଏଇଭଳି ଭାବରେ ମଠ ମନ୍ଦିର ସହିତ ମହାପ୍ରଭୁଙ୍କର ସୁନିଆ ପାଳିତ ହୋଇଥାଏ। ମହାପ୍ରଭୁ କାଲି ସ୍ୱତନ୍ତ୍ର ଭାବରେ ତ୍ରିପୁଣ୍ଡ ଧାରଣ କରି, ଛତ୍ର ଧାରଣ କରି, କୁଶବଟୁ ଧାରଣ କରି ବାମନ ବେଶରେ ଭୂଷିତ ହୋଇ ଦର୍ଶନ ଦେବେ ସମସ୍ତଙ୍କୁ।